ଜାତୀୟ ଯୁବ ଦିବସ ଉପଲକ୍ଷେ ଗୋପବନ୍ଧୁ ଟାଉନ ହଲଠାରେ ସାଇ ସତସଙ୍ଗ ସେବା ଟ୍ରଷ୍ଟ ଓ ରକ୍ତ ଭଣ୍ଡାରର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶଶାଙ୍କ ଶେଖର ଦାସ, ଜିଲ୍ଲା ପୌରାଧ୍ୟକ୍ଷ ଅତନୁ କୁମାର ସାମନ୍ତ, ଜିଲ୍ଲା ଚିକିତ୍ସାଧିକାରୀ ଶ୍ରୀମତୀ ସୁଜାତା ରାଣୀ ମିଶ୍ର, ଜିଲ୍ଲା ରକ୍ତ ଭଣ୍ଡାର ଉପାଧ୍ୟକ୍ଷ ବିରଞ୍ଚି ନାରାୟଣ ପାଣି, ରୋଟାରିଆନ ରାଜକିଶୋର ବେହେରା ଏବଂ ଇନରୱେଲର ସଭାନେତ୍ରୀ ଶ୍ରୀମତୀ ରୋଜାଲିନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଜାତୀୟ ଯୁବ ଦିବସ ଉପଲକ୍ଷେ ଯୁବ ଓ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା। ଏହି ଶିବିରରେ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆଜି ପବିତ୍ର ଯୁବ ଦିବସରେ ରକ୍ତଦାନ କରି ରକ୍ତଦାତାମାନେ ନିଜକୁ ଗର୍ବ ଅନୁଭବ କରିବା ସହ ଆଗାମୀ ଦିନରେ ଅନୁଷ୍ଠାନ ତରଫରୁ ଏହି ରକ୍ତଦାନ ଶିବିରକୁ ବ୍ୟାପକ କରିବାକୁ ଅନୁଷ୍ଠାନ କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ଓମ୍ ଶ୍ରୀ ସାଇନାଥାୟ ନମଃ। ମୋ ନାଁ ଶିବପ୍ରସାଦ ପଣ୍ଡା। ମୁଁ ସାଇ ସତସଙ୍ଗ ସେବା ଟ୍ରଷ୍ଟର କନଭେନର। ଆମେ ଆଜି ଯେଉଁ ଦିବସଟି ପାଳନ କରୁଛୁ, ଜାତୀୟ ଯୁବ ଦିବସ, କାହିଁକିନା ସବୁ ବର୍ଷ, ପ୍ରତିବର୍ଷ ଆମେ ଏହି ଜାତୀୟ ଯୁବ ଦିବସରେ ରକ୍ତଦାତାମାନଙ୍କୁ ପ୍ରେରଣା ଦେବା ପାଇଁ ସମସ୍ତଙ୍କ ସହିତ ଯୋଗାଯୋଗ କରିଥାଉ। ଆଉ ବର୍ତ୍ତମାନ ବି ଦେଖିବା ଆମେ ଯଦି, ଢେଙ୍କାନାଳର ରକ୍ତଦାନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ତାହାକୁ ମଧ୍ୟ ଦୃଷ୍ଟିରେ ରଖିକି ଅଧିକ ଲୋକ କିପରି ଆସିବେ, କେମିତି ଏନକରେଜ୍ ହେବେ ଏବଂ ଅଧିକରୁ ଅଧିକ ଲୋକ, ମହିଳା ଏବଂ ଯୁବକମାନେ ଆସି ଏହି ଯେଉଁ କାର୍ଯ୍ୟକ୍ରମ ଯୋଗଦାନ ଦେଇ ରକ୍ତଦାନ କରିବେ, ସେଥିପାଇଁ ଆମେ ଭଲେଣ୍ଟିୟର ଭାବରେ ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ଏବଂ ବର୍ତ୍ତମାନ ସୁଦ୍ଧା ଦିନ 1:30 ସୁଦ୍ଧା ଆମେ 130ଟି ବ୍ଲଡ଼ ଡୋନରଙ୍କ ଠାରୁ ବ୍ଲଡ଼ ଗ୍ରହଣ କରିସାରିଲୁଣି। ଆଶା କରିଛୁ ଆମେ 150 ଟାର୍ଗେଟ୍ ରଖିଛୁ, କ୍ରସ୍ କରିବୁ। ତ ସମସ୍ତଙ୍କୁ ଏଥିରେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏହି କାର୍ଯ୍ୟକ୍ରମ ଯୋଗଦାନ ଦେଇଛନ୍ତି। ଢେଙ୍କାନାଳର ସମସ୍ତ କ୍ଲବ, ସମସ୍ତ ଅନୁଷ୍ଠାନ, ଆଡ଼ମିନିଷ୍ଟ୍ରେଟିଭ୍ ସମସ୍ତେ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ। ସାଇରାମ।
ମୁଁ ରୋଟାରିଆନ୍ ରାଜକିଶୋର ବେହେରା। ହଁ, ନିଶ୍ଚିତ ଭାବରେ ମୁଁ ମୋ ଜୀବନର 46ତମ ରକ୍ତଦାନ ଆଜି କରିକି ବହୁତ ଆନନ୍ଦ ଅନୁଭବ କରୁଛି। ଆଜି ଗୋଟେ ପବିତ୍ର ଦିନ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ। ଜାନୁଆରୀ ମାସ 12 ତାରିଖରେ ଆମେ ସମଗ୍ର ଭାରତବର୍ଷରେ ଜାତୀୟ ଯୁବ ଦିବସ ଭାବେ ପାଳନ କରୁଛେ। ଆଉ ଏଇଭଳିଆ ଗୋଟେ ମହାନ ଦିନରେ ନିଶ୍ଚିତ ଭାବରେ ଉତ୍ସର୍ଗୀକୃତ ଭାବରେ ଯୁବକ ଆଉ ମହିଳାମାନେ ଆସି ଆଗଭର ହେଇ ରକ୍ତଦାନ କରିବା କଥା। ରକ୍ତଦାନ ଗୋଟେ ମହତ୍ ଦାନ। ଆଉ ଯିଏ ଢେଙ୍କାନାଳରେ ଜିଲ୍ଲା ରେଡ଼କ୍ରସ୍ ରକ୍ତଭଣ୍ଡାର ଏବଂ ସାଇ ସେବା ଅନୁଷ୍ଠାନ ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏଥିରେ ପାଖାପାଖି 150ରୁ ଅଧିକା ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଢେଙ୍କାନାଳର ଆଗାମୀ ଦିନରେ ରକ୍ତ
ରକ୍ତଦାନ କଲେ ଆଜି କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ନିଶ୍ଚିତ ଭାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଆଜିର ଗୋଟେ ମହାନ ଦିନରେ ରକ୍ତଦାନ କରିକି। ଆଗରୁ ମୋର ବିବାହ ବାର୍ଷିକୀରେ ମୋର ମିସେସ୍ ଆଉ ମୁଁ ବ୍ଲଡ଼ ଦେଉ। ମୋ ପୁଅର ଜନ୍ମଦିନରେ ବି ଆମେ ରକ୍ତଦାନ କରୁଛୁ। ଆଉ ରେଗୁଲାରଲି ମୁଁ ରକ୍ତଦାନ କରେ। ତ ଆଜି ଭଳିଆ ଦିନରେ ରକ୍ତଦାନ କରି ମୁଁ ବେଶୀ ଖୁସି ଅନୁଭବ କରୁଛି।
ବିରଞ୍ଚି ନାରାୟଣ ପାଣି, ଜିଲ୍ଲା ରେଡ଼କ୍ରସର ଭାଇସ୍ ଚେୟାରମ୍ୟାନ୍ ତଥା ଜିଲ୍ଲା ରକ୍ତଦାତା ସଂଘର ସଭାପତି।
ସାର୍, କ'ଣ କହିବେ ଆଜି ଯୁବ ଦିବସରେ ବ୍ଲଡ ଡୋନେସନ୍ କ୍ୟାମ୍ପ କରିଛନ୍ତି, କେତେ?
ଆଜି ଯେଉଁ ଯୁବ ଦିବସ ଆମେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସରେ କରୁଛେ, ସେଇଟା ଯୁବ ସମାଜକୁ ଉତ୍ସାହିତ କରୁ ଏବଂ ବହୁତ ଧନ୍ୟବାଦ ଦେବି ସାଇ ସେବା ସତ୍ସଙ୍ଗ ଟ୍ରଷ୍ଟକୁ ଯେ ସେମାନେ ଏଇ ଗୋଟେ ମହତ୍ ଦିନରେ ଏଇ ଯେଉଁ ରକ୍ତଦାନ ଭଳିଆ ମହୋତ୍ସବ, ଆନନ୍ଦର ଉତ୍ସବକୁ ଗ୍ରହଣ କରିଛନ୍ତି। ଏଇଟା ମାନବତା ଦୃଷ୍ଟିରୁ ବହୁତ ବଢ଼ିଆ ଏବଂ ବହୁତ ଶହ ଶହ ଲୋକ ଏହା ଦ୍ୱାରା ଉପକୃତ ହେବେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କର ସମସ୍ତ କର୍ମଚାରୀ, କର୍ମକର୍ତ୍ତା ତଥା ତାଙ୍କର ଭଲେଣ୍ଟିୟରମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ଆଶା କରେ ପ୍ରତିବର୍ଷ ସେମାନେ ଏଇ ଜାତୀୟ ଯୁବ ଦିବସ ଦିନ ଏଇ ପ୍ରୋଗ୍ରାମକୁ ଚାଲୁ ରଖନ୍ତୁ।
ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।